କିଛି ଆଜ୍ଞା, ସେସବୁ ପୁରା ମିଛ। ଝିଅ ହେଉଛୁ ତାଙ୍କର ମା ବାପ ହେଉଛୁ, ତା ସ୍ୱାମୀ ରହୁଛୁ 3 ଜଣ, ଝିଅ ଏକା ରହୁଛୁ। ତ ଝିଅ ତାଙ୍କ ଘରେ ଟର୍ଚର କରୁଛୁ। ଇଏ ଝିଅକୁ ଆପଣ ଦେଖିଲେ, ଇଏ ଟର୍ଚର କରିବା ସ୍ୱାଭାବିକ ଟର୍ଚର ନୁହେଁ। ତାଙ୍କର ମେନ୍ ଜିନିଷ ହେଉଛି ପଇସା। ତାଙ୍କୁ ଗୋଟେ ତାଙ୍କୁ ଦରକାର, ସେ ହେଉଛି ପଇସା ତାଙ୍କୁ ଦରକାର ସବୁବେଳେ।
ଆପଣ କ'ଣ ଡିମାଣ୍ଡ ଦେଇନାହାନ୍ତି?
ଡିମାଣ୍ଡ ଦେଇଛି, 2 ଲକ୍ଷ ଟଙ୍କା ଡିମାଣ୍ଡ ଦେଇଛି, ବାଟ ଖର୍ଚ୍ଚ 50,000 ଦେଇଛି, ଡ୍ରେସ୍ ପାଇଁ ଦେଇଛି, ଟୋଟାଲ ଯାବତୀୟ ଏ ପାଖରୁ ଘର ଏସେଟ୍ ପାଖରୁ ସବୁ ଟୋଟାଲ ଜିନିଷ ମୁଁ ଦେଇଛି ଆଜ୍ଞା। ମୁଁ ବାହାଘରର ପୁରା 20 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି।
ସବୁ ତ ଦେଇଛନ୍ତି, ପୁଣି
ଦେଇଛନ୍ତି। ତାଙ୍କର ହେଉଛି ଡିମାଣ୍ଡ, ତା ମା କହୁଛି ପୁଅକୁ, ତୁ 15 ଲକ୍ଷ ଟଙ୍କା ହେଉଛି ଆଣ, ଆଣିକି ତୁ ବେପାର କର। ସେ ଚାକିରିର ଆମର କିଛି ହେଉନି। ସେ କିଏ ଗୋଟେ ଲୁଗା ହେଉଛି ସୋରୁମ୍ର, ସେ ହେଉଛି ଚାକିରି କରୁଛୁ। କହିଲା ହେଉଛି ମୋର ସେଠି ହେଉନି, ତୁ 15 ଲକ୍ଷ ଟଙ୍କା ଆଣିକି ତୁ ସୋରୁମ୍ କର, ମେଡ଼ିସିନ ସୋରୁମ୍, ଇଏ ସୋରୁମ୍ ପାଇଁ କର। ଝିଅ ମୋତେ ହେଉଛି କହିଲା। ମୁଁ କହିଲି ହଉ ଠିକ୍ ଅଛି, ଏବେ ତ ଲକଡାଉନ୍ ଚାଲିଛି, ଇଏ ଚାଲିଛି, ମୋ ପାଖରେ ତ ଏବେ ପଇସା ନାହିଁ। ପଛେ ସେ ଇଏ ସରୁ, ଲକଡାଉନ୍ ଫକଡାଉନ୍ ଉଠୁ, ବେପାର ପତ୍ର ଆରମ୍ଭ ହଉ, ଆରମ୍ଭ ହେଲେ ସେତେବେଳେ ଦେଖିବା, ଯାହା ଯେମିତି ସାହାଯ୍ୟ କରିବା, ଯାହା କରିବା। ସିଏ କହୁଛନ୍ତି ଏବେ ତୁରନ୍ତ ହେଉଛୁ ଆଣିକି ଦେ ପଇସା।
ଏ ଯୋଉ ପୁଅ ତ କହୁଥିଲେ ରଥଯାତ୍ରା ବେଳକୁ।
ରଥଯାତ୍ରା ବେଳେ ଆଜ୍ଞା ଆଇଲେ, ଆସିକି ଏଠି ନଚା କୁଦା ଖିଆ ପିଆ ହେଉଛି କଲେ। ରଥଯାତ୍ରା ଦିନ ମୁଁ ଟିକଟ କରିକି ସେମାନଙ୍କୁ ରାତି 12ଟା ବେଳେ ହେଉଛି ଟ୍ରେନ୍ରୁ ଉଠେଇକି ଆଇଲି, ହେଉଛି ରାତିର ଖୁସି ହସିର ଗଲେ। ସେଇଠୁ ଯେ ଆସିଥିଲେ, ଏଇଠି ଯେ ପଇସା କଥା ଯେ ମୁଁ ମନା କରିଦେଲି, ଏଠି ଘର ଆମ ଘର ଆସିଲା ବେଳେ ଏଠି ବି ଆସିକି ପଇସା କଥା ଉଠେଇଲା। ଝିଅକୁ କହିଲା, କହ ବାବା କହ।
15 ଲକ୍ଷ।
15 ଲକ୍ଷ ଟଙ୍କା ବାବା କହ ହେଉଛି ପଇସା କଥା। ମୁଁ ଯେ କହିଲି ଏବେ ତ ପରିସ୍ଥିତି, ମୁଁ ତ କାମଧନ୍ଦା ନାହିଁ, କିଛି ନାହିଁ, ଘର ବସିଛି ବେକାର ହେଇକି, ଆଉ ସେ ପରେ ହେଉଛି ଦେଖିବା, ମୁଁ ଏବେ ଦେଇପାରିବିନି। ସେଇଠୁ ଯେ ଟ୍ରେନ୍ରୁ ଯିବା ପାଖରୁ ଯେ ତାଙ୍କର ହେଉଛି ଆରମ୍ଭ ହେଲା ଯେ ଡିସ୍ପ୍ୟୁଟ୍, ସେଇ ଯାଇକି ହେଉଛି 2 ଦିନ କାଳ ମାନେ ଝଗଡ଼ା ପାଟି ହୁରି ମାରପିଟ।
ତାହେଲେ ସେ ଯୋଉ ଅଭିଯୋଗ କରୁଛନ୍ତି ଏଟା ମାନେ
ସେ ଯେଉଁ ଅଭିଯୋଗ କରିଛନ୍ତି ଆଜ୍ଞା, ସତ ପୁରା ଏଇଟା ଗୋଟେ ଗୋଟେ ପରସେଣ୍ଟରେ ବି ହେଉଛି ସତ ନୁହେଁ। ସେ ସୁଧୁ ଖାଲି କାନ୍ଦି କାଟି ମିଡ଼ିଆ ସାମ୍ନାରେ ଖାଲି ଇଏ କରୁଛୁ ଯେ କେସ୍ ଆମେ ହେଉଛି କରିଦେବା, କ'ଣ କରିବା। ସେ କହିଲେ ଡରର ଛାନିଆର ହେଉଛି ସେ ସବୁ ଏଇଭଳିଆ କରୁଛୁ।
ଆଉ ଝିଅର, ଆପଣଙ୍କ ଝିଅର ଆଉ କାହା ସହିତ ଯୋଉ
କିଛି ସେସବୁ କଥା କିଛି ନାହିଁ ଆଜ୍ଞା, ସେ ମିଛ ହେଉଛୁ। ଫ୍ୟାସନ୍ ଡିଜାଇନ୍ ହେଉଛି, ଝିଅ ଯେତେବେଳେ ଭୁବନେଶ୍ୱରରେ କରୁଥିଲା ସେତେବେଳେ ଗୋଟେ ହେଉଛି ସେ ଟୋକା ତା ପଛରେ ହେଉଛି ପଡ଼ିକି ଫାୟାରିଂ ହେଉଛି ତା ଗୋଡ଼ କରିଥିଲା। ଫେର କେସ୍ ବାସ୍ ହେଇକି ଛୁଆ ଯେ ଟୋକା ଫାୟାରିଂ କରିଥିଲା 6 ମାସ ଜେଲ୍ର ଥିଲା। ତାପରେ ହାଇକୋର୍ଟର ହେଉଛି କେସ୍ ଥିଲା। ଆମେ ସେ ହେଉଛି ଫେର କେସ୍ ହେଉଛି କମ୍ପ୍ରମାଇଜ୍ ଉପରେ ହେଇନି, କେସ୍ ବି ଡିସାଇଡ଼୍ ବି ହେଇନି। ଟୋଟାଲ୍ ଜାଣିଛି, ଯେତେବେଳେ କେସ୍ ଆମେ ହାଇକୋର୍ଟ ଯାଉଥିଲା, ଆମ ପାଖକୁ ସେ ଟୋକା ଆସୁଥିଲା, ତା ମା ଖାଇବାର ବନେଇ ବନେଇକି ଆମକୁ ଦେଉଥିଲା। ଯେତେବେଳେ ଝିଅ କଳିଙ୍ଗ ହସ୍ପିଟାଲ ଟ୍ରିଟମେଣ୍ଟ ହେବା ପାଇଁ ଯାଉଥିଲା, ସେତେବେଳେ ବି ହେଉଛି ଛୁଆ ଯାଉଥିଲା ତା ପାଖକୁ, ଯାଇ କଥା ହେଉଥିଲା, ବସୁଥିଲା, ଉଠୁଥିଲା, ଦେଖୁଥିଲା। ଝିଅ ପରେ 5 ଦିନ 6 ଦିନ ତାଙ୍କ ଘରେ ପୂଜା ରହୁଛି, ଝିଅକୁ ଡାକିକି ନେଇଗଲେ, ଝିଅ ଯାଇକି ତାଙ୍କ ଘରେ 5 ଦିନ 6 ଦିନ ଥିଲା। ସବୁ ଜିନିଷ ତା ମା ବାପ ଟୋଟାଲ ଜାଣିବା ପରେ ସେ ଜାଣିଥିଲା ଖାଲି ପଇସା ପାଇଁ ହେଉଛି ବାହାଘର କରିବା। ଆଉ ପଇସା ଯେତେବେଳେ ମନା କଲି ମୁଁ ପଇସା ଦେବିନି, ସେବେଠୁ ଟର୍ଚର ଆରମ୍ଭ ହେଲା। ଆଉ ଝିଅ ସେ ଯେଉଁ ପୁଅ ସବୁବେଳେ ଧମକେଇବ, ତୁ ବାହାରି ଯା, ମୁଁ ମାରୱାଡ଼ି ଝିଅକୁ ବାହା ହେମି, ମୁଁ ହେଉଛି ଭଲ ଆହୁରି ତୋ ବାପଠୁ ଆହୁରି ପଇସା ବାଲା ଘରକୁ ଝିଅକୁ ମୁଁ ବାହା ହେବି।
ତାଙ୍କର ଉଦ୍ଦେଶ୍ୟ।
ତାଙ୍କର ଉଦ୍ଦେଶ୍ୟ ପଇସା ଆଜ୍ଞା। ଏଇ ଯେ ଆସିଛନ୍ତି ରାଜସ୍ଥାନରୁ, ଆସିକି ଏଠି ବସିକି ଏଇ ଭଲ ଭଲ ପଇସା ବାଲା ଘର ଝିଅକୁ, ସେ ଟୋକାର ଟିକେ ଚେହେରା ଅଛି, ଭଲ ଭଲ ହେଉଛୁ ଝିଅକୁ ହେଉଛୁ ଏଇ ଫେସବୁକ୍ ଇଏରେ ଫସେଇବ, ଫସେଇକି ବାହା ହେଇକି ଏଇଭଳିଆ ନାଟକ କରିବ। ମାସେ 6 ମାସ କହୁଛୁ 8 ମାସ ରଖିବ, ତାପରେ ତା ଗାଡ଼ ଲାଗି କାଢ଼ିବ, ଫେର ଆଉ ଗୋଟେ ବାହା ହେବ। କହୁଛୁ ଆମ ମାରୱାଡ଼ି କାଷ୍ଟର ଆମେ 3ଟା 4ଟା ବାହା ହେବାର ଆମର ଅଛି।